କବାଟ ଝରକା ବନ୍ଦ କରିକିନା ମୁଁ କାଶି କାଶି ଅଧା ମରିଗଲିଣି। ମୁଁ ନିଜେ ଶୁଖୁଆ ହେଇଯିବି। ଏଇଟା ସତ ସତ, ଏଇଟା କହିଲେ ଦେଖି ଧୋଇବା ଭାଇ, ମୋ ଶୁଖୁଆ ନ ଭାଙ୍ଗୁ। ବା ତୁମେ ଶୋଇଲାଣି? ଶୋଉନ ଜଲ୍ଦି, ମୁଁ ଏଠି ଏଇନା ଭିଡ଼ିଓ କରିବି।
ମଟନ ଝୋଳ।
ଆମର ମଟନ।
ସମସ୍ତେ ଜାଣିଯିବେ କି ଆଙ୍କର ଶୁଖୁଆ ହବ। ଏବେ ତ ଆପଣମାନେ ଜାଣିଥିବେ କେତେ ଟ୍ରେଣ୍ଡ ଚାଲିଛି।
ନା, ତୁ ମୋର ଶୁଖୁଆ କରିବୁ।
ମାନେ ବାତ୍ୟା ଆସୁ, ପବନ ଆସୁ, ଯାହା ବି ହି ବୋପା ମା। ସୋ ହ୍ୟାଲୋ, ହାଇ, ନମସ୍କାର, welcome to my channel Pihu Lifestyle. ଏବେ ମୁଁ ସକାଳୁ ଉଠିକିନା ବ୍ରସ୍ କରିକିନା ଖାଇ ପିଇକିନା ଏଇନା ପୁରା ମୁଁ ରେଡ଼ି, ବଟ୍ ଗାଧେଇନି ହେଲା। ଯିବି ଏଇନା ଗାଧେଇବି ପାଧେଇବି, ଦେନ୍ ଆସିବି ରୋଷେଇ କରିବା ପାଇଁ। ଆଣ୍ଡ ଆଜିର ରୋଷେଇରେ କ'ଣ ହେବ ସେଇଟା ଜାଣିବା ପାଇଁ ତ ଭିଡ଼ିଓ ଟିକେ ଏଣ୍ଡ ଯାଏଁ ଦେଖିବାକୁ ପଡ଼ିବ। ଯେହେତୁ ବାଲିଯାତ୍ରା ସରିଛି, ସମସ୍ତଙ୍କ ଘରେ ଶୁଖୁଆ ଏବେ ଆଭେଲେବଲ୍ ଥିବ। ସୋ ଆମ ଘରେ ବି ଶୁଖୁଆ ଅଛି, ମାନେ ଆସିଛି ଶୁଖୁଆ। ତ ଆଜି ଆମେ ଶୁଖୁଆରେ ଗୋଟେ ଆଇଟମ୍ ବନେଇବା। ଆଉ ଆପଣମାନଙ୍କ ଭିତରୁ କୋଉମାନଙ୍କୁ ଶୁଖୁଆ ପସନ୍ଦ, ସେଇଟା ଆପଣମାନେ ମୋତେ କମେଣ୍ଟ କରି କହିବେ। ମୋତେ ବି ବହୁତ ପସନ୍ଦ, ବଟ୍ ଟିକେ ଆଲର୍ଜି ହେଇଯାଏ ବୋଲି ଖାଏନି। ମୋ ମାମାକୁ ମୋତେ ଟିକେ ଆଲର୍ଜି, ସେଥିପାଇଁ ଖାଉନି, କିନ୍ତୁ ବହୁତ ପସନ୍ଦ। ମୋ ଭାଇକୁ ବି ବହୁତ ପସନ୍ଦ। ସିଏ ତ ରାତିରେ ଶୋଇନି।
ଗୋଟେ ଶନିବାର ମଙ୍ଗଳବାର କହିଲାଣି ଖାଇବୁ।
ହେଇଛି। ସେ ଯେବେଠୁ ଶୁଖୁଆ ଆସିଲାଣି ସେବେଠୁ ସେ କହୁଛି କେବେ ବନେଇବୁ, କେବେ ବନେଇବୁ। ଆଜି ଫାଇନାଲି ଯୋଗ ଫିଟିଲା। ବାବା ଯାଇଛନ୍ତି ନନଭେଜ ଆଣିବା ପାଇଁ, ବଟ୍ ବାବା ଯେତେ ଆଣିଲେ ବି ଆଜି ଆମର
ଆମର ଶୁଖୁଆ ପାଇଁ କି ଫେଭରେଟ ଅଛି।
ଶୁଖୁଆର ପ୍ଲାନିଂଟା ଅଛି।
ଆଜି ଯାହା ବି ହଉ ଶୁଖୁଆ ହବ। ମୋ ପୁଅ ରାଗିଛି 3-4 ଦିନ ହେଲାଣି ଶୁଖୁଆ ଖାଇବ ବୋଲି, କାହିଁକି ନା ମତେ ଆଜି ସକାଳୁ କହୁଛି, ତୁ ଶୁଖୁଆ ଭାଜେ, ମୁଁ ପଖାଳ ଖାଇବି, ନହେଲେ ନାହିଁ ତ ଘରେ ଖାଇବି ନାହିଁ।
ହବ ମାନେ ହବ।
ଚକୁଳି ଆଉ ତରକାରୀ କହିଲି ଖାଇଦେଇକି ଯା। ନା ନା, ତୁ ମୋର ଶୁଖୁଆ କରିବୁନି, ମୁଁ ଖାଇଦେଲା ମାନେ ପଖାଳ।
ସୋ ଏବେ ବାବା ନେଇକି ପଳେଇ ଆସିଛନ୍ତି ମଟନ୍। ତ ଏଇନା ବାବା ତାଙ୍କ କାମରେ ଲାଗି ପଡ଼ୁଛନ୍ତି। ଟିକେ ଅନେଇଲ ହି ବୋପା ମା।
ଆଜି ଆମର ମଟନ ହେଇଛି। ଆଜି ଝୋଳ ହେଇକି ଘାଣ୍ଟି ଦବା, ଆଜି ସୋସାଡି ଦବା ଆଜି।
ଆଜି ବାବା କରିବେ। ତ ଏବେ ମୋର ଗୋଟେ ପାର୍ସଲ ରିସିଭ୍ ହେଇଛି, ଚାଲନ୍ତୁ ଆମେ ତାକୁ ଟିକେ ଦେଖିବା। ସୋ ମୋତେ ଗୋଟେ ପାର୍ସଲ ରିସିଭ୍ ହେଇଛି ଜୁଏଲାରୀ ସେଟ୍। ଏବେ ତ ଆପଣମାନେ ଜାଣିଥିବେ କେତେ ଟ୍ରେଣ୍ଡ ଚାଲିଛି ଲୋଟସ୍ର ଜୁଏଲାରୀ, ଇୟରିଙ୍ଗସ୍ ଯାହା ବି। ତ ମୁଁ ବି ସେଇଥିରୁ ଗୋଟେ ଅର୍ଡ଼ର କରିଥିଲି। Wow, beautiful.
ହାର।
ୟେସ୍।
କେତେ ଏଇଟା?
ଏଇଟା ବହୁତ ହି କମ୍ ପ୍ରାଇସ୍, ସେଇ 100 କେତେ ଟଙ୍କା ଗୋଟେ। ଆଉ ମାନେ ଏବେ କିନ୍ତୁ ଏଇଟା ଟ୍ରେଣ୍ଡ ଚାଲିଛି। ଯଦି ଆପଣଙ୍କ ପାଖରେ ବି ନାହିଁ ତ ଜଲ୍ଦି ଜଲ୍ଦି ଅର୍ଡ଼ର କରିଦିଅନ୍ତୁ। ଯଦି ଆପଣମାନଙ୍କୁ ଲିଙ୍କ୍ ଦରକାର, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ କ୍ଲିକ୍ କରିକିନା ଅର୍ଡ଼ର କରିପାରିବେ। ଏବେ ଫାଇନାଲି ଆମର ମଟନଟା ସିଝା ହେଇଗଲା। ଦେନ୍ ଏବେ ମୋ ମାମା ମୋ ଭାଇ ପାଇଁକି ତିନିଟା ଶୁଖୁଆକୁ ଭାଜୁଛି, ସେ ଖାଇବ। ସେ ସକାଳୁ ଟିକେ ଖାଇ ଖାଇ ସେଇଠି ଶୁଖୁଆ ଏଇନା ବସିଛି।
4 ଦିନ।
ତମେ କିଏ ଅନଉଛ? ତମର ତ ମଟନ ଅଛି। ତମେ ଶୁଖୁଆ ଗୋଟେ ଏମିତି ଜିନିଷ, ଭାଜିଦେଲେ ମାନେ ଖଣ୍ଡମଣ୍ଡଳ ବାସ୍ନାରେ ପୁରା ମହକି ପକଉଛି। ଶୁଖୁଆ ଅନାଅନି, ଶୁଖୁଆରେ ତମେ ଜମା ବି ଲୋଭ ରଖନି, ତମ ପାଇଁ ନାହିଁ ଶୁଖୁଆ, କେବଳ ଆମ ମାନେ। ଶୁଖୁଆ ହବ ଘରେ, ସମସ୍ତେ ଜାଣିଯିବେ କି ଆଙ୍କର ଶୁଖୁଆ ହବ। କୋଉମାନେ ଶୁଖୁଆ ପସନ୍ଦ ମୋତେ କମେଣ୍ଟ କରିବେ। ଦେଖନ୍ତୁ, ମୋ ବାବାଙ୍କ ଭିତରେ ଟିକେ ରୋଷେଇବାସର କଳା ଟିକେ ଅଛି। ଅବଶ୍ୟ ସେ ଭଲରେ କରିପାରନ୍ତିନି, ଫିର୍ ବି ତାଙ୍କ ଭିତରେ କଳା ଅଛି। ମୁଁ କହୁଥିଲି କି ଆଜି ଆମ ଘରେ ମଟନ୍ ହବ, ବଟ୍ ମୁଁ ମଟନ୍ ତରକାରୀ ବି କରିବାରେ କିଛି ବି ଇନଭଲ୍ଭ ନାହିଁ। ଯିଏ ବି କରିବ ସେ ଖାଇବ, ମୁଁ ଖାଇବିନି, ମୁଁ କରିବି। ସୋ ଗାଇଜ୍, ଫାଇନାଲି ଏବେ ମୋର ଗୋଟେ ସୁଟ୍ ସରିଲା, ଯେଉଁଟାକି ଆପଣମାନେ ଦେଖିଲେ। ଏବେ ଚାଲନ୍ତୁ ରୋଷେଇ କରିବା। ଆଣ୍ଡ ମୋ ମାମା ଏତେ ଠକ, ଏଇନା ମୋ ମାମା ରୋଷେଇ କରିବା ନା କହିକି ନା ଏଇନା ସେ କୁଆଡ଼େ ପଳେଇବ ତା କାମରେ କୁଆଡ଼େ, ଆଣ୍ଡ ମୋତେ ଏଇନା ରୋଷେଇ କରିବାକୁ ପଡ଼ିବ ଏକା। ତ ମୋ ମାମା ଏଇନା ବାସନ ଫାସନ ମାଜିକିନା କୁଆଡ଼େ ଏଇନା ଯିବ। ସୋ ଗାଇଜ୍, ଏବେ ଆମ ଘରେ କେହି ବି ନାହାନ୍ତି, କେବଳ ମୋ ବାବା ଆଣ୍ଡ ମୁଁ ଅଛୁ। ଏଇନା ମୋତେ ହିଁ ଆଜି ରୋଷେଇ ସବୁ କରିବାକୁ ପଡ଼ିବ, because ମୋ ମାମା ଏଇନା ନାହିଁ। ମୋ ମାମା, ମୋ ଭାଇ ତାଙ୍କର ଗୋଟେ କ'ଣ କାମ ପଡ଼ିଲା ତ ସେ ପଳେଇଲେ। ଆଣ୍ଡ ଏବେ ମୋତେ ସବୁ ରୋଷେଇ କରିବାକୁ ହିଁ ପଡ଼ିବ ଆଣ୍ଡ ମୁଁ କରିବି। ସେଥିପାଇଁ ପ୍ରଥମେ ମୋ ମାମା ଏଇଠି ଭାତ ବସେଇ ଦେଇ ପଳେଇଛି। ମାନେ ମଟନ୍ ବି ମୋତେ କରିବାକୁ ପଡ଼ିବ ଆଣ୍ଡ ତା ସହିତ ଶୁଖୁଆ ବି ମୋତେ କରିବାକୁ ପଡ଼ିବ, because ଶୁଖୁଆ ମୋର ଖାଇବାର ଅଛି। ଆଣ୍ଡ ମୁଁ ଏଇନା ମସଲା ସଜାଡ଼ୁଛି। ଆଣ୍ଡ ମସଲା ସଜାଡ଼ିବାଟା ହେଉଛି ମୋ ପାଇଁ ବହୁତ ବଡ଼ ଟାସ୍କ, because ରସୁଣ ଚୋପା ଛଡ଼େଇବ। ମୁଁ ଏଇନା ବାଇଆଣୀ ଭଳିଆ ଦେଖାଯାଉଛି, ପ୍ଲିଜ୍ ଇଗ୍ନୋର। ରସୁଣ ଛଡ଼େଇକିନା ମସଲାଟାକୁ ସଜାଡ଼ିକି ରଖିଦେବା, ଦେନ୍ ଆମେ ଷ୍ଟାର୍ଟ କରିବା। ସୋ ଆପଣମାନେ ମୋତେ କମେଣ୍ଟ କରି କହିବେ ଆପଣମାନଙ୍କ ଭିତରୁ କେଉଁମାନଙ୍କୁ ଶୁଖୁଆ ପସନ୍ଦ। କେତେ ଲୋକ ତ ଭାବନ୍ତି ଶୁଖୁଆ ରସୁଣ ବହୁତ ନା। ଭାଇ, ଲିଟରାଲି ଆମ ଘର ପଡ଼ିଶା ଘରେ ଯଦି କିଏ ଶୁଖୁଆ ବନଉଛି, ତାହେଲେ ମୋ ବାସ୍ନାରେ ମୋ ପେଟ ଅଧା ପୁରିଯାଏ। ମୁଁ ଭାବେ, ୱାଓ, ମୋତେ ଟିକେ ଦିଅନ୍ତନି। ବଟ୍ ଖାଇବାକୁ ବି ସେତିକି ଡର ଲାଗେ, କାହିଁକିନା ମୋର ପୁରା ଆଲର୍ଜି ହେଇଯାଏ, ଦେହ ହାତ ସବୁ କୁଣ୍ଡେଇ କାଣ୍ଡେଇ ହୁଏ। ସେଥିପାଇଁ ମୁଁ ବେଶୀ ଖାଏନି, ବଟ୍ ଟିକେ ଲୋଭ ଥାଏ। ଆପଣମାନଙ୍କ ଭିତରୁ କେତେ ଜଣ ମୋତେ କମେଣ୍ଟ କରୁଛନ୍ତି କି ଟିକେ ହେୟାର କେୟାର ଭିଡ଼ିଓ ଆଣ, ମାନେ skin care video, hair care video related ଆପଣମାନେ ପଚାରୁଛନ୍ତି। ବଟ୍ ମୁଁ କ'ଣ କରିବି? ଏଇଟା ତ ମୁଁ ଏଇ ଚ୍ୟାନେଲକୁ ମୁଁ ପୁରାପୁରି ଫୁଡ୍ ଚ୍ୟାନେଲ ବନେଇ ଦେଇଛି, ସେ ଲାଗି ମୁଁ କିଛି ଆଣିବାକୁ ଚାହୁଁନି। ଫିର୍ ବି ଆପଣମାନଙ୍କ ରିକ୍ୱେଷ୍ଟରେ ମୁଁ ବେଳେବେଳେ ଭିଡ଼ିଓ ତ ପକାଉଛି, ଭ୍ୟୁ ହିଁ ଯାଉନି। ସେଥିପାଇଁ ମୁଁ ଗୋଟେ ଚ୍ୟାନେଲଟି ଓପେନ୍ କରିଛି। ସ୍କ୍ରିନ୍ରେ ଆପଣଙ୍କୁ ଏପଟେ କେଉଁଠି ଗୋଟେ ଦେଇଦେବି, ଆପଣମାନେ ଦେଖିପାରିବେ। ସେ ଚ୍ୟାନେଲରେ ମୁଁ ମୋର ସ୍କିନ୍ କେୟାର ବଗେରା ଏମିତି ବହୁତ ସାରା ଜିନିଷ ମୁଁ ଅପଲୋଡ଼ କରୁଛି ଆଣ୍ଡ ଆଗକୁ ବି ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବି। ବଟ୍ ଆପଣମାନେ ମୋତେ ଟିକେ ଯାଇକି ସେଇ ଚ୍ୟାନେଲରେ ଟିକେ ଏନକରେଜ୍ କଲେ, ମାନେ ସେଇ ଚ୍ୟାନେଲରେ ମୋତେ ଟିକେ ଟିକେ କମେଣ୍ଟ କଲେ ମୁଁ ଟିକେ ମୋଟିଭେଟ୍ ହେବି କି ନାଇଁ, ହଁ, ଲଙ୍ଗ୍ ଭିଡ଼ିଓ ବି ବନେଇବା ଆପଣମାନଙ୍କ ପାଇଁ କି। ଚ୍ୟାନେଲଟିକୁ ବି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, because ସେଥିରେ ହିଁ ମୁଁ ସବୁ ପ୍ରକାର ଭିଡ଼ିଓ ଆଣିବି। ସବୁ ପ୍ରକାର means skin care, beauty related, makeup, ଯାହା ବି ହଉନା କାହିଁ, ମୁଁ ଯେତିକି ଯାହା ଜାଣିଛି ସେ ଚ୍ୟାନେଲରେ ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ବଟ୍ ଏଇ ଚ୍ୟାନେଲରେ କେବଳ ଫୁଡ଼୍, ଓକେ, କେବଳ କୁକିଂ ଫୁକିଂ ଏଇସବୁ ଜିନିଷ। ମୁଁ ଚାହୁଁନି ଅଲଗା କିଛି ଏକ୍ସେଟ୍ରା ଅପଲୋଡ଼ କରିବା ପାଇଁ। ଆଣ୍ଡ ବ୍ଲଗିଂ, ଆଉ ବ୍ଲଗିଂ ତ ମୋତେ ଆସେନି। ଆପଣମାନେ ଦେଖୁଛନ୍ତି ତ ମୋତେ କେତେ ବେକାର ବ୍ଲଗିଂ ମୁଁ କରୁଛି। ମୋତେ ଯେଉଁମାନେ ପସନ୍ଦ କରୁଛନ୍ତି ସେମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ସେଇମାନଙ୍କ ପାଇଁ ହିଁ ଖାସ କରି ମୁଁ ବନାଉଛି। ଆଉ ସେମିତି କିଛି ଇରାଦା ନାହିଁ। ବାସ୍ ଆପଣମାନଙ୍କର କମେଣ୍ଟ ଆସୁଛି ପ୍ରାୟ କି ଦିଦି, ତମେ ଲଙ୍ଗ୍ ବ୍ଲଗ୍ ଆଣୁନ, ସେଥିପାଇଁ କି ଲଙ୍ଗ୍ ବ୍ଲଗ୍ ଆଣୁଛି। ମୋତେ ତ ଏମିତି କ୍ୟାମେରା ସାମ୍ନାରେ ଗପି ହିଁ ଆସୁନି, ଆଉ ବାହାରେ ଯାଇକିନା ବ୍ଲଗିଂ କରିବା ତ ଇମ୍ପସିବଲ୍ ମୋ ପାଇଁ। ଲୋକ କ'ଣ କହିବେ ସେଇଟା ତ ମୁଁ ଭାବୁନି, ଫିର୍ ବି ଟିକେ ତ ଅକୱାର୍ଡ଼ ଲାଗିବ ନା ନାହିଁ? ଯଦି ଆପଣମାନେ ମୋତେ କମେଣ୍ଟ କରିବେ କି ହଁ ଦିଦି, ତମେ କର, ତ ମୁଁ ନିହାତି ଭାବରେ କରିବି ଭାଇ। ମାନେ ବାତ୍ୟା ଆସୁ, ପବନ ଆସୁ, ଯାହା ବି ହଉ, ଆପଣମାନେ ବି ଭାଇ କିଛି ବି ମୁଁ କରିପାରିବି ଯଦି ଆପଣମାନେ କହିବେ। ସୋ ଫାଲତୁ ଗପ ନ ଗପିକି ଆଗେ ପ୍ରଥମେ ମୁଁ ମସଲା ଛଡ଼େଇ ଦେଉଛି, because ବହୁତ ହି ଲେଟ୍ ହେଲାଣି। ଚାଲ, ଏବେ ଶୁଖୁଆକୁ ଟିକେ ପ୍ରଥମେ ଧୋଇଦେବା। ଗୋଟେ ଡବା ଭିତରେ ବସିଛି, ଆମ ଗୋଟେ ଡବା ଭିତରେ ପୁରେଇକି ସାଇଡ଼୍ରେ ରଖିଦେଇଛି। ଏବେ ଆମେ ଶୁଖୁଆକୁ ଧୋଇବା। ଭାଇ, ମୋତେ ଶୁଖୁଆ ଧୋଇବା ବିଲକୁଲ ବି ଆସେନି, କ'ଣ କରିବି ମୁଁ? ମୋ ମାମା ତ ନାହିଁ। ସୋ ମୁଁ ଚାରିଟା ଶୁଖୁଆ ନେଇଯାଇଛି, ବଟ୍ ଏଇଟା ଆକୁ ଧୋଇବି କେମିତି ଗାଇସ୍? ଓହୋ, ଏମିତି ଏମିତି ଛଡ଼େଇବ ନା। ଓକେ, ମୁଁ ଆକୁ ଛଡ଼େଇକିନା ମୋ କାମ ସାରିକିନା ଆପଣଙ୍କ ସହ କଥା ହେଉଛି। ସୋ ଏବେ ଫାଇନାଲି ମୁଁ ଶୁଖୁଆକୁ ଭଲ ମାନେ ଭଲରେ ତ ଧୋଇଛି ବୋଲି କହିପାରିବିନି, because ମୋତେ ତ ଆସେନି। ଯାହା ଯେମିତି ପାରିଛି ମୁଁ ଭାଇ ଧୋଇ ଦେଇଛି। କାହିଁକିନା ଆପଣମାନେ କହିବେ ଏଇଟା ଠିକ୍ଠାକ୍ ଧୁଆ ହେଇଛି ନା ନାହିଁ। ତା ଦେହରେ ହଳଦୀ ବି ଗୋଳେଇ ଦେଇଛି। ଆଉ ଲୁଣି ଶୁଖୁଆରେ ଏକ୍ସଟ୍ରା ଲୁଣ କ'ଣ ପାଇଁ ପକେଇବି ଯେ ଲୁଣ ତ ଅଲରେଡ଼ି ଅଛି। ସୋରିଷ ମସଲା ବି ବାଟିକିନା ରଖିଦେଇଛି। ମାନେ ଏଇଟାକୁ ପ୍ରଥମେ ଶୁଖୁଆଟାକୁ ଭାଜିଦେବି, ଦେନ୍ ଗୋଟେ ମସଲା ପ୍ରିପେୟାର କରିକି ଶୁଖୁଆକୁ ସେଥିରେ ପକେଇବି। ବୁଝିପାରୁଛନ୍ତି ତ ଆପଣମାନେ? ମାନେ ମୁଁ କହିବାକୁ ଚାହୁଁଛି ଯେ ମୁଁ ସୋରିଷ ବେସର ବନାଉଛି। ଯେହେତୁ ମୋତେ ଆସେନି ଭଲରେ, ତ ଅଧିକ କିଛି ଏକ୍ସପେକ୍ଟେସନ୍ ବି ନ ରଖିବାଟା ବେଟର୍। ହଁ, ପ୍ରଥମ ଥର ପାଇଁ ଆଜି ମୁଁ ଶୁଖୁଆ ବନାଉଛି ଆଣ୍ଡ ଶୁଖୁଆ ବେସର ବନାଉଛି। ଓକେ, ତ ଏବେ ଚାଲନ୍ତୁ ଆମେ ଗ୍ୟାସ୍ଟା ଅନ୍ କରିବା। ଗ୍ୟାସ୍ ଅନ୍ ହେଇଗଲା, ଏବେ ଆମେ ତେଲ ପକେଇବା। ତ ଶୁଖୁଆ ଭଜା ଏଇନା ଚାଲନ୍ତୁ ଭାଜିଦେବା। ମାନେ ଅଲରେଡ଼ି ତ ଗୋଟେ ପକେଇ ଦେଇଛି, ଏଇଟା ପକେଇବି ନା ଭାବୁଛି। ନାଇଁ, ହଉ, ଲାଷ୍ଟ ପକେଇବି। ସୋ ସରି। ତ ତିନିଟା ଶୁଖୁଆ ଏଇନା ମୋର ଭାଜି ହେବା ପାଇଁକା ଲାଗିଛି। ତ ଗାଇସ୍, ଆପଣମାନଙ୍କୁ ଶୁଖୁଆରେ କୋଉ ରେସିପି ଆସେ ଆଣ୍ଡ କ'ଣ ଏଇ ଶୁଖୁଆ ବେସର ଆଉ ଶୁଖୁଆ ଭଜା ଛଡ଼ା ଆଉ କିଛି ଅଲଗା କିଛି ଯଦି ଜାଣିଛନ୍ତି, ମୋତେ କମେଣ୍ଟ କରିବେ। ଭାଇ, ମୋ ଶୁଖୁଆ ନ ଭାଙ୍ଗୁ ପ୍ଲିଜ୍, ଭଲ ହେଇଯାରେ। ଦେଇଥିଲି ସେ ପୁରା ଧୂଆଁ ଧୂଆଁ ହେଇଗଲାଣି। କବାଟଟା ବି ଖୋଲିଦେବା ଭାଇ, ନହେଲେ ମୁଁ ଏ ଭିତରେ ମରିଯିବି, ମୁଁ ନିଜେ ଶୁଖୁଆ ହେଇଯିବି। ସୋ ଗାଇସ୍, ଏବେ ଫାଇନାଲି ମୋର କମ୍ପ୍ଲିଟ୍ ହେବାକୁ ଯାଉଛି ଶୁଖୁଆ। ଓ ମାଇ ଗଡ୍, ବଢ଼ିଆ ସ୍ମେଲ୍ ବି ହେଉଛି। ଭାଇ, ଆପଣମାନଙ୍କ ସହିତ ଗପିବା ଚକ୍କରରେ ମୋ ଭାତ, thank ଗଡ୍ ୟାର, ଭାତ ଲାଗିନି ଜମା। ମୁଁ ତ ଭାବିଲି ଆଜି ମୋ ମାମାଠୁ ମୋତେ ମାଡ଼ ପଡ଼ିଥାନ୍ତା। କେମିତି କ'ଣ କରିବା? ଭାତ ଗାଳିବ, ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ଦେଖିପାରୁଥିବେ, ମୋ ଶୁଖୁଆକୁ ପୁରା ରେଡ଼ି କରିଦେଇ ଫାଇନାଲି ମୋର ସରିଯାଇଛି ଶୁଖୁଆ। ଏଇନା ଶୁଖୁଆ ସରିଗଲା, ଏଇନା ଆମେ ବନେଇବା ମଟନ୍। ତ ମଟନ୍ ପାଇଁକି ବେଶୀ କିଛି ଖାସ୍ ଆଜି ରେସିପି ନାହିଁ, ତ ଆପଣମାନଙ୍କ ସହିତ ରେସିପି ସେୟାର ବି କରିବାର ନାହିଁ। ଯଦି ବି ଆପଣମାନଙ୍କୁ ରେସିପି ଦରକାର, ତାହେଲେ ମୋ ଚ୍ୟାନେଲରେ ଯାଇକିନା ଦେଖିପାରିବେ। ବହୁତ ସାରା ଭିଡ଼ିଓ ମୁଁ ମଟନ୍ର ଅପଲୋଡ଼ କରିସାରିଛି। ଆଜି କିଛି ଖାସ୍ ନାହିଁ। ତ ଅଲରେଡ଼ି ମଟନ୍ଟା ସିଝାଇକି ରଖାହେଇଯାଇଛି। ମୁଁ ବାସ୍ କଷିବି, ପକେଇବି, ଘାଣ୍ଟିବି। ତ ମୁଁ ତ ଖାଏନି, ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଆଗରୁ ଦେଖିଛନ୍ତି ଜାଣିଛନ୍ତି, ବେଶୀ ଖାଏନି। ହଁ, ବେଳେବେଳେ ବେଳେବେଳେ ଖାଇଦିଏ ଆଳୁ ଝୋଳ ଲଗେଇକି। ତ ଏବେ ମୋର ଶୁଖୁଆ ହେଇଯାଇଛି, ତେଣୁକରି ଆଜି ମୁଁ କେବଳ ଶୁଖୁଆ ଖାଇବି। ଆଜି ମୋର ମଟନ୍ ଖାଇବାର ନାହିଁ, ଆଜି ମୁଁ କେବଳ ଶୁଖୁଆ ଖାଇବି। ଦେଖନ୍ତୁ ଗାଇସ୍, ଲାଷ୍ଟକୁ ମୁଁ ଟେକି ପାରିଲିନି, ସେ ଗୋଟେ ହାଣ୍ଡି ଉପରେ ଏମିତି ଥୋଇ ଦେଇଛି। ଆପଣମାନେ ଦେଖିକି ପାରୁଥିବେ। ୱାଓ, ଆପଣମାନେ ଜାଣିଛନ୍ତି ନା ମୁଁ ବହୁତ ହି ସ୍ମାର୍ଟ। ମୋତେ କମେଣ୍ଟ କରି କହିବେ, ଆପଣମାନେ ଅଦା ରସୁଣ ପେଷ୍ଟ କରନ୍ତି ନା ଅଦା ରସୁଣ ପିଆଜ ପେଷ୍ଟ କରନ୍ତି? ଆଉ ଏଇଟା ବି କହିବେ, ଅଦା ରସୁଣ ପେଷ୍ଟରେ ପେଷ୍ଟ ପକେଇଲେ ତରକାରୀରେ, ଯେକୌଣସି ତରକାରୀରେ ଅଧିକ ଟେଷ୍ଟ ଆସେ ନା ଅଦା ରସୁଣ ପିଆଜକୁ ଗ୍ରାଇଣ୍ଡ କରିକିନା ପକେଇଲେ ଅଧିକ ଟେଷ୍ଟ ଆସେ? ମୋ ମାମାର ଥଟ୍ ତ କେବଳ ପିଆଜ ବାଟିଲେ ଗ୍ରେଭି ହେବ, ନହେଲେ ହେବନି। ବଟ୍ ଆଜି ଫାଇନାଲି ମୁଁ କେବଳ ଅଦା ରସୁଣ ପେଷ୍ଟ କରିଛି ଆଣ୍ଡ ତା ସହିତ କିଛିଟା ପିଆଜ ଭାଜି ଦେଇଛି। ଦେଖିବା ତରକାରୀ କେମିତି ଲାଗୁଛି। ପିଆଜଟା ଲାଲି ହେଲା ପରେ ପରେ ଏଇନା ଆମେ ପକେଇବା ଲଙ୍କାଗୁଣ୍ଡ। ଏଇଠି ମୋ ମାମା ଆଣିଛି ରେଡ୍ ଚିଲି ପାଉଡ଼ର, ତ ଏଇନା ଲଙ୍କାଗୁଣ୍ଡ ପକେଇବା। ଲଙ୍କାଗୁଣ୍ଡ ପକେଇଲେ କୁଆଡ଼େ ତରକାରୀଟା ମାନେ ତେଲରେ ଲଙ୍କାଗୁଣ୍ଡଟା ପକେଇଲେ ଗୋଟେ ଭଲ ଆସେ, କଲର୍ ଆସେ। ଏଇଟା ସତ ସତ, ଏଇଟା କହିଲେ ଦେଖି। ଲଙ୍କାଗୁଣ୍ଡ ପକେଇଦେଲେ, ଅଦା ରସୁଣ।
ଗାଇସ୍, କବାଟ ଝରକା ବନ୍ଦ କରିକିନା ମୁଁ କାଶି କାଶି ଅଧା ମରିଗଲିଣି। ମୁଁ ରୋଷେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି, ପ୍ଲିଜ୍ ବାଏ। ସୋ ଗାଇସ୍, ଆଜି ମୁଁ ସବୁ ରୋଷେଇ ସାରି ସାରିଛି, ଏବେ ବାବା ଖାଇବେ। ତାହେଲେ ଏବେ ଆମେ ବାଢ଼ିବା। ମୁଁ ଦେଖୁଛି ଆଜିର ମଟନ୍ ତରକାରୀ କେମିତି ଦେଖାଯାଉଛି। ବଢ଼ିଆ ହେଇଛି। ତ ଏପଟେ ରହିଲା ଆମର ମଟନ୍ ଆଣ୍ଡ ଏପଟେ ରହିଲା ଆମର ଶୁଖୁଆ। ଶୁଖୁଆର ଅବସ୍ଥା ଢିଲା କରିଦେଇଛି, ଶୁଖୁଆ ପୁରା ଢିଲା ହେଇଯାଇଛି ଅବସ୍ଥା ତାର। ସୋ ଏବେ ଚାଲନ୍ତୁ ବାବାଙ୍କ ପାଇଁକି ଖାଇବା ବାଢ଼ିବା ଆଣ୍ଡ ନିଜେ ବି ଟିକେ ଖାଇଦେବା। ଚାଲନ୍ତୁ। କଙ୍ଗାଳିଆ ଏଇନା ଆସିଲା। ଇଏ କ'ଣ ପୁରା ଛପ୍ରି। ଆପଣମାନେ ଦେଖିଥିବେ ଛପ୍ରି। ଇଏ ମୋ ଭାଇ ପୁରା ଛପ୍ରି ହେଇଗଲାଣି ଧୀରେ ଧୀରେ, ତା ହେୟାର ଷ୍ଟାଇଲ୍, ତାର କଟିଂ। ଏନିୱେ, ସିଏ ଏବେ ଭାଇ ଭାତ ହେରିକା ସବୁ ବାଢ଼ି ବୁଢ଼ିକିନା ବାବାଙ୍କୁ ଖାଇବାକୁ ଦେବ। ମୁଁ ତ ରୋଷେଇ ବାସ କରିଦେଲି, ବାଢ଼ା ବୁଢ଼ୀରେ ବିଲକୁଲ ବି ଆସେନି। ଆଜି ଯେହେତୁ ମୁଁ ସବୁ ରୋଷେଇ କରିଛି, ତୁ କହିବୁ ଏ ବେକାରିଆ ଭଳିଆ ଏ ଜିନିଷଟା ଲଗାନି। ଭାତ ବାଢ଼। ତୁ ଏ ତରକାରୀଟା ବାଢ଼ିଲୁ, ତରକାରୀ ମୋତେ ବାଢ଼ି ଆସେନି।
ପନିକି ରଖିଥିଲୁ କାହିଁକି? ତୁ ଖାଇବୁ?
ୟେସ୍। ନାଇଁ, ମୋର ନାଇଁ, ତମେ ଦି ଜଣଙ୍କର ବାଢ଼ି।
ମଟନ ଝୋଳ। ହ୍ୟାଲୋ।
କେମିତି ଲାଗୁଛି ମଟନ? ଦେଖାଯାଉଛି କେମିତି? ଟେଷ୍ଟ କଲେ ଜଣାଯିବ ନା କ'ଣ? ତ ଯେହେତୁ ବହୁତ ଷ୍ଟ୍ରଗଲରେ କଲି, ତ କ'ଣ ହେଇଥିବ I don't know.